ଅନ୍ଧାର ଦୂର ପାଇଁ ହୋଇଥିଲା ବଡ଼ ଯୋଜନା। ଜିଲ୍ଲା ଖଣିଜ ପାଣ୍ଠିରୁ ଖର୍ଚ୍ଚ କରାଗଲା 100 କୋଟିରୁ ଅଧିକ। ହେଲେ ଦିନ କେଇଟା ପରେ ଲିଭିଗଲା ସବୁ ସୋଲାର ଲାଇଟ୍। ନିମ୍ନମାନର ଲାଇଟ୍ ଲଗାଇ ଟଙ୍କା ହଡ଼ପ କଲେ ପ୍ରଭାବଶାଳୀ। ଲୋକଙ୍କ ଅଭିଯୋଗ ଆସିବା ପରେ ସୁନ୍ଦରଗଡ଼ରେ ସତ ପରଖିଲା ଅର୍ଗସ ଟିମ୍। ଦେଖିବା ଆମର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଏବେ ଆମେ ଆସି ପହଞ୍ଚୁ ଫିଲିଂ ବାହାର ଗାଁରେ। ଏଠି ମୋ ପଛପଟେ ମଧ୍ୟ ଆପଣ ଦେଖୁଛନ୍ତି, ସେଇ ସୋଲାର ସିଷ୍ଟମରେ ଲାଇଟ୍ ଲାଗିଛି।
ସୁନ୍ଦରଗଡ଼ ସଦର ବ୍ଲକ କୁଲଟା ପଞ୍ଚାୟତର ଉପାନ୍ତ ଗାଁ ବିଜାଡିହି। ଗାଁ ରାସ୍ତାକୁ ଆଲୁଅ ଯୋଗାଇବା ପାଇଁ 2018-19ରେ ଲାଗିଥିଲା 10ଟି ସୋଲାର ଲାଇଟ୍। ଜିଲ୍ଲା ଖଣିଜ ପାଣ୍ଠିରୁ ଟଙ୍କା ଖର୍ଚ୍ଚ କରି ଗାଁ ଭିତରେ ଛକ ମୁଣ୍ଡରେ ଲଗାଯାଇଥିଲା ଏସବୁ ଲାଇଟ୍। ବିଜାଡିହି ପରି କୁଲଟା ପଞ୍ଚାୟତର ଅନ୍ୟ ଗାଁରେ ବି ସୋଲାର ଲାଇଟ୍ ଲଗାଇବାକୁ ଯୋଜନା କରାଗଲା। ଏଥିପାଇଁ ପଞ୍ଚାୟତକୁ ଆସିଲା 22,22,000 ଟଙ୍କା। ଟଙ୍କା ଖର୍ଚ୍ଚ ହେଲା, ଲାଇଟ୍ ଲାଗିଲା, ହେଲେ ସୋଲାର ଲାଇଟ୍ ଲାଗିବାର ଦିନ କେଇଟା ଭିତରେ ଲିଭିଗଲା। ଗ୍ରାମବାସୀ ପଞ୍ଚାୟତ କାର୍ଯ୍ୟାଳୟରେ କରିଥିଲେ ଅଭିଯୋଗ। ଜନପ୍ରତିନିଧିଙ୍କୁ କହିଲେ, ହେଲେ ଯାହାକୁ ଭୋଟ ଦେଇଥିଲେ ସେ ଆଉ ଦେଖାଦେଲେନି। ପଞ୍ଚାୟତ ଅଫିସ ଆଖପାଖରେ ଲାଗିଥିବା ଲାଇଟ୍ ବି ଲିଭିଗଲା। ମରାମତି ପାଇଁ ପଦକ୍ଷେପ ନେଇନଥିଲେ କର୍ତ୍ତୃପକ୍ଷ। ଫଳରେ ପାଣିରେ ପଡ଼ିଲା ଲୋକଙ୍କ ପାଇଁ ଆସିଥିବା କୋଟି କୋଟି ଟଙ୍କା।
2021ରେ ଲାଗିଥିଲା, 6-7 ମାସ ଜଳିଲା, ଆଉ ସୋଲାର ଲାଇଟ୍ ଜଳୁନି।
କେତେଟା ଲାଗିଛି ଗାଁରେ?
10ଟା। କୁହା ହଉଛେ ଯେ କାହିଁ ଆଉ ଆସୁଛନ୍, କିଛି ବନାବାର୍ ନି।
ଆମର ଏଇଟା ସୋଲାର ଲାଇଟ୍ ଲାଗିଥିଲା ସବୁ ଛକେ ଛକେ, କିନ୍ତୁ ଏବେ 6 ମାସ ଜଳିଲା ଆଉ ଜଲବାରନି, ମାନେ ଗାଁଟା ପୁରା ଅନ୍ଧାର। ଯେ ଏଖେନ୍ ବର୍ଷା ମାସେ ସାପ ଗପ ଯେଇ କାଜେ, ମାନେ ଯେଇ କାଜେ ବହୁତ ଡର।
ଆମେ ପଞ୍ଚାୟତରେ ଯାଇକରି ସରପଞ୍ଚକେ ଭିଏଲଡବ୍ଲ୍ୟୁ କହିଲୁ କି ଲାଇଟ୍ ନି ଜଳବାର୍, ଟିକେ ତାର ପ୍ରତିକାର କର ବୋଲିଲୁ, କେହି ଶୁଣବାର୍ ନି। ଆଜାକର ଲାଇଟ୍ ଜଳବାର୍ ନି। ମିନିମମ୍ 14ଟା ୱାର୍ଡ଼କେ ଗୋଟେ ଗୋଟେ ଗାଁ ଥି 10 10ଟା ହେଲେ 40ଟା ହବ।
ନଜର ପକାନ୍ତୁ ଆରଟିଆଇରେ ମିଳିଥିବା ଏହି ତଥ୍ୟ ଉପରେ। କେବଳ ବିଜାଡିହି କି କୁଲଟା ପଞ୍ଚାୟତ ନୁହେଁ, ପୁରା ସୁନ୍ଦରଗଡ଼ର 17 ବ୍ଲକର 42 ପଞ୍ଚାୟତକୁ ବାଛିଥିଲା ପ୍ରଶାସନ। 62ଟି ଗାଁରେ ଲାଗିଥିଲା ଏମିତି ସୋଲାର ଲାଇଟ୍। ଜିଲ୍ଲା ଖଣିଜ ପାଣ୍ଠିରୁ 103 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଏବେ ପ୍ରତି ଗାଁରେ ଲାଇଟ୍ ଗୁଡ଼ିକର ସମାନ ଦଶା। କାଁ ଭାଁ ଜୁଗ୍ ଜୁଗ୍ ଜଳୁଛି, ବାକି ଜାଗାରେ ପୁରା ଅନ୍ଧାର। ଅଭିଯୋଗ, 100 କୋଟିରୁ ଅଧାରୁ ଅଧିକ ହୋଇଛି ଚଳୁ। ନେତା ବାବୁ ମିଶି ଲୁଟିଛନ୍ତି ଲୋକଙ୍କ ଟଙ୍କା।
ଲାଇଟ୍ ଗୋଟେ ଯୁଡ଼େ ଜଲୁଥିଲା, ତାରପରେ 2-3 ବରଷ ହେଲାନ ଯେ ଆଉ ଟୋଟାଲି ସେଟା ନି ଜଲବାର୍। ଆମର ପଞ୍ଚାୟତରେ ବି ସେମିତି ଫଣ୍ଡ ନିନ ଯେନ୍ଟାକି ଆମେ ସେଟାକେ ରିପେୟାର କରିକିରି କରିପାରମୁ। ତାରପରେ ଆମର ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ାକ ଜଳିଲେ ଆମେ ସମସ୍ତେ ଲାଭ ପାଇତୁ। ଏନ୍ତା ତ ଆମେ ବ୍ଲକରେ ବି କହୁଛୁଁ ବେଲେ ସେ ସବୁ କଥା ଶୁଣବାର୍ ଲାଗି ପାଉଛନ୍ତି, ଲେକିନ୍ ସେ ସବୁ ଆମକୁ ଫଣ୍ଡ ନି ଦେଲେ ହେଲେ କେନୁ ଆଉ କରିପାରମୁ।
ଖଣି ପ୍ରଭାବିତ ଅଞ୍ଚଳର ବିକାଶ ପାଇଁ ଖର୍ଚ୍ଚ ହୁଏ ଏହି ଜିଲ୍ଲା ଖଣିଜ ପାଣ୍ଠି। ପୂର୍ବରୁ ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପାଣ୍ଠିର ଅପବ୍ୟବହାର ନେଇ ଆସିଥିଲା ଅନେକ ଅଭିଯୋଗ। ସହର ଭିତରେ ବିଜୁଳି ପୋଖରୀର ସୌନ୍ଦର୍ଯ୍ୟକରଣରେ ଡିଏମ୍ଏଫ୍ ଟଙ୍କା ଖର୍ଚ୍ଚକୁ ନେଇ ହୋଇଥିଲା ବିବାଦ। ପୂର୍ବ ସରକାର ସମୟରେ ନେତା ଓ ଅଧିକାରୀଙ୍କ ବିରୋଧରେ ଆସିଥିଲା ଅଭିଯୋଗ। ଜିଲ୍ଲା ଖଣିଜ ପାଣ୍ଠିର ସଦସ୍ୟ ଥିବା ବିଧାୟକ ଓ ସାଂସଦ ଉଠାଇଥିଲେ ଆପତ୍ତି। ଏବେ ସୋଲାର ଲାଇଟ୍ ଲଗାଇବାରେ ଅର୍ଥ ହଡ଼ପର ଆସିଛି ଅଭିଯୋଗ। ପ୍ରଶ୍ନ, ଏ ସୋଲାର ଲାଇଟ୍ ଘୋଟାଲାର ହେବ କି ତଦନ୍ତ? ସତ ଆସିବ କି ସାମ୍ନାକୁ? ସୁନ୍ଦରଗଡ଼ରୁ ସାଗର ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।